ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିଯାଇଛି ସତ, କିନ୍ତୁ ଯିବାବେଳେ ଛାଡ଼ିଯାଇଛି ଦୁର୍ଦ୍ଦଶା। ହେଲେ ପୁଣି ଥରେ ଆସିବାକୁ ଥିବା ଆଉ ଏକ ଲଘୁଚାପ ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ଏବେ ଚିନ୍ତା ବଢ଼ିଛି। ମୁଣ୍ଡଳି ବ୍ୟାରେଜର ଜଳସ୍ତର ନିୟମିତ ବ୍ୟବଧାନରେ କମୁଥିଲେ ମଧ୍ୟ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ଆସୁଥିବା ପାଣି ଆସନ୍ତାକାଲି କଟକରେ ପହଞ୍ଚିବ। ସେପଟେ ସମ୍ଭାବ୍ୟ ବନ୍ୟା ଏବଂ ବର୍ଷା ମୁକାବିଲା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାରେ ମୁତୟନ ହେଲେ ଓଡ୍ରାଫ ଓ ଏନ୍ଡିଆର୍ଏଫ୍।
ମହାନଦୀକୁ ନେଇ ଏବେ ବଢ଼ିଛି ଚିନ୍ତା। ସୃଷ୍ଟି ହୋଇପାରେ ଛୋଟ ଧରଣର ବନ୍ୟା। ପୁଣି ବଢ଼ିପାରେ ହୀରାକୁଦରୁ ଆସୁଥିବା ବନ୍ୟା ଜଳ। ଅପରାହ୍ନ 3ଟା ସୁଦ୍ଧା ମୁଣ୍ଡୁଳି ଦେଇ ମହାନଦୀରେ 5,68,780 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ୍ ଦେଇ 2,89,438 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ସେହିପରି ମହାନଦୀର ଶାଖା ନଦୀ କାଠଯୋଡ଼ିରେ 2,81,690 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାର ପାଣି ପାଇଁ ଆସନ୍ତାକାଲି ମହାନଦୀର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ତେବେ ଏହି ବର୍ଦ୍ଧିତ ପାଣି ତଳି ଅଞ୍ଚଳ ପାଇଁ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ଜଳସ୍ତର ବଢ଼ିବ, କିନ୍ତୁ ସେଇଟା ଆମର ବିପଦ ସଂକେତ ଭିତରେ ହିଁ ରହିବ। ଯେହେତୁ ଆମର ସବୁଯାକ ବନ୍ଧ ବର୍ତ୍ତମାନ 12 ଲକ୍ଷ କ୍ୟୁସେକ୍ସ ପର୍ଯ୍ୟନ୍ତ ସବୁ ଅଛି, ସୁଦୃଢ଼ ଅଛି। ତେଣୁ ସେଇ 7 ଲକ୍ଷ ହେଉ କି 6 ଲକ୍ଷ ଯେଉଁଟା ସେଇ ଗେଟ୍ ଖୋଲିବାର ପାଣି ଆସିବ, ସେ ବିଶେଷ କିଛି ସମସ୍ୟା କରିବ ନାହିଁ।
ସେପଟେ ରାଜ୍ୟରେ ହେବାକୁ ଥିବା ଲଘୁଚାପ ଜନିତ ବର୍ଷା ଓ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଓଡ୍ରାଫର 9ଟି ଟିମ୍କୁ 6ଟି ଜିଲ୍ଲାରେ ମୁତୟନ କରାଯାଇଛି। ସେଥିମଧ୍ୟରୁ ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରକୁ 2ଟି ଲେଖାଏଁ ଟିମ୍ ଯାଇଥିବା ବେଳେ ବାଲେଶ୍ୱର, ପୁରୀ ଓ କଟକର ଆଠଗଡ଼କୁ ଗୋଟିଏ ଲେଖାଏଁ ଟିମ୍ ପଠାଯାଇଛି। ଆବଶ୍ୟକ ହେଲେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ହେବେ। ସେହିପରି ଏନ୍ଡିଆର୍ଏଫ୍ର ମୋଟ 6ଟି ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ କରାଯାଇଛି। କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଭଦ୍ରକ ଓ ବାଲେଶ୍ୱରରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ। ଆଉ 2ଟି ମଧ୍ୟ ମୁତୟନ ପାଇଁ ପ୍ରସ୍ତୁତ ରହିଥିବା ଏନ୍ଡିଆର୍ଏଫ୍ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ତିଗିରିଆ ବ୍ଲକରେ ପହଞ୍ଚିଲା ପରେ ତିଗିରିଆ ବିଡ଼ିଓଙ୍କ ନିର୍ଦ୍ଦେଶ ଅନୁସାରେ ସେଠି ଯାହା ପ୍ରୋବ୍ଲେମ୍ ଥିବ ତାକୁ ଆମେ ସଲ୍ଭ ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ବୋଟ୍ ସାହାଯ୍ୟରେ, ତାକୁ ମଧ୍ୟ ଆମେ ବିଡ଼ିଓଙ୍କୁ ସାହାଯ୍ୟ କରିବୁ। ଆମ ପାଖରେ ରବର ବୋଟ୍ 6 ଗୋଟି ଅଛି। ଏଥିସହିତ ଲାଇଟିଂ କରିବାକୁ ଯଦି ଲାଇଟ୍ ପ୍ରୋବ୍ଲେମ୍ ହୁଏ, ଆସ୍କା ଟାୱାର ଲାଇଟ୍ ମଧ୍ୟ ଅଛି।
ମହାନଦୀରେ ପାଣି ବଢ଼ିବା ପରେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳପ୍ଲାବିତ ହୋଇଛି। ବିଶେଷ କରି ବାଙ୍କି, ଆଠଗଡ଼, ମାହାଙ୍ଗା ଅଞ୍ଚଳର ହେକ୍ଟର ହେକ୍ଟର ଜମିରେ ହୋଇଥିବା ପରିବା ଚାଷ ନଷ୍ଟ ହୋଇଛି।
ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଥିବା ପାଣି ମହାନଦୀରେ ପ୍ରବେଶ କରିବା ପରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ କି ଏକ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ କରାଯାଉଛି। ସେପଟେ ପ୍ରଶାସନ ପୁରା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ନିଜ ପ୍ରସ୍ତୁତି ମଧ୍ୟ ଶେଷ କରିସାରିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।